ଆସନ୍ତୁ ଏବେ ଦେଖିବା ସମ୍ବଲପୁରରୁ ଆମ ସାମ୍ବାଦିକ ପ୍ରକାଶ ପୃଷ୍ଟିଙ୍କ ଖବର।
ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଅବସରରେ ମା ସମଲେଇଙ୍କର ନିକଟରେ ନବାନ୍ନ ଭୋଗ ଲାଗଲାନ। ସେଥିର୍ଲାଗି ଆଜି ଆମର ପୂଜା କମିଟି ସଦସ୍ୟମାନେ ଅଛନ୍, ତାଙ୍କୁ ପଚରାମା, ସେ କିଛି କହିବେ। ଆଚ୍ଛା, ଆମର ଯେଉଁ ମା ସମଲେଶ୍ୱରୀଙ୍କ ପୀଠରେ ଯେଉଁ ନବାନ୍ନ ଭୋଗ ଲାଗିଛି, ସେ ବିଷୟରେ ଆପଣ?
ହଁ, ନବାନ୍ନ ଭୋଗ ଲାଗିছে, ଶୁଭେଚ୍ଛା ଜଣାଉଛେଁ। ଗଣପର୍ବ ନୁଆଁଖାଇ ଖାଲି ଲଇଡ଼ାରେ ବୋଲିକିରି ଇଟା ନି ହେବାର୍, ସମ୍ବଲପୁର ଜିଲ୍ଲା, ପଶ୍ଚିମ ଓଡ଼ିଶା, ଓଡ଼ିଶା, ଓଡ଼ିଶା ବାହାରେ ବି ପର୍ବ ସମସ୍ତେ ପାଳନ କରୁଛନ୍। ଏଇଟା ଗଣପର୍ବ, କୃଷିଭିତ୍ତିକ ପର୍ବ, ମିଲନର ପର୍ବ। ମନ୍ଦିରରେ ଆମର ପୂଜା ସରିଲା, ଆମର ବର୍ଷିଆନ ପୂଜାରୀ ପୂଜା କଲେ ନୀତି ଅନୁସାରେ, ମାଆଙ୍କ ପାଖରେ ଭୋଗ ଚଢ଼ିଲା। ଭୋଗ ଚଢ଼ି ସାରିଲା ପରେ ଏବେ ଯେନ୍ ଆଗେନ ଡକରା ପକା ହେଇଥିସି ଯେ ଇ ସମୟରେ ଭୋଗ ଚଢ଼ି ସାରବା, ବାକି ଘର ମାନେ ବି ପୂଜା ସେ ସମୟରେ ହେସି। ଏବେ ଘର ମାନେ ପୂଜା ହେବା, ପିଠାପନା ଭୋଜି ଭାତ ଯେନ୍ଟା ରନ୍ଧା ହେଇଥିବା ସମସ୍ତେ ଆଦରରେ ଖାଏସନ୍। ଖାଇସାରିଲା ପରେ ଫିର୍ ବନ୍ଧୁ ମିଲନ ହେସି, ଘରେ ବନ୍ଧୁ ମିଲନ, ବାହାରେ ବନ୍ଧୁ ମିଲନ। ଆଗରୁ କୁହାଯାଇଛି ଯେ ଗୋଟେ ମିଲନର ପର୍ବ ଏ। ଏଇନା ଭାଇ ଭାଇ ଭିତରେ ନି ପଟୁଥିଲେ ବି ଇ ନୂଆଖାଇ ପର୍ବରେ ସେମାନେ ପଟବାର୍ ଲାଗି ବାଧ୍ୟ ହେସନ୍। କିଏ ଦୂରେ ଚାକିରି ବାକିରି କରୁଥିଲେ ବି ଗାଁକେ ଘରକେ ନିଜର ପରିବାର ସହିତ, ପଡ଼ୋଶୀ ସହିତ, ଗାଁ ସହିତ ମିଶବାର୍ ଲାଗି ଗୋଟେ ସୁଯୋଗ ପାଏସି, ବହୁତ ଆନନ୍ଦ ଲାଗ୍ସି। ଧନ୍ୟବାଦ।
ଏବଂ ନୂତନ ଯାତ୍ରା କମିଟିର ସଭାପତି ରୂପେ ଆପଣ ନିଯୁକ୍ତି ହେଇଛନ୍, ସେ ବିଷୟରେ ବି ଆପଣ ଯାତ୍ରାଟା କେମିତି ହେବ କହିପାରିବେ?
ହଁ, ମୁଇଁ ଏଥର ନୂଆ କରିକିରି ଯାତ୍ରା କମିଟିର ସଭାପତି ହେଇଛେଁ। ତାର ଆଗରୁ ବି ମଧ୍ୟ ଥରେ ସଭାପତି ହେଇଥିଲି। ଆଶା କରାଯାଉଛି ଯେ ଏଇ ବର୍ଷ ଗାଁ ବାଲାମାନଙ୍କର ସମସ୍ତଙ୍କର ସହଯୋଗଟା ବହୁତ ଜୋରରେ ରହିଛି। ଆଉ ଆମେ ଚେଷ୍ଟା କରୁଛୁଁ ଯେ ଏଇ ବର୍ଷଟାକେ ଅନ୍ୟ ବର୍ଷର ଅପେକ୍ଷା ଆହୁରି ଆନନ୍ଦମୁଖର କର୍ମୁ। ଅନେକ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ ପ୍ରଚେଷ୍ଟା ଚାଲିଛି, ରେଡ଼ି ହେଲାନ ବି। ଏବଂ ଏ ବର୍ଷ ଯାତ୍ରାଟା ବହୁତ ଧୁମଧାମରେ ହେବା। କାରଣ ଏଥିର୍ଲାଗି ଧୁମଧାମରେ ହେବା, ଇ ଅଞ୍ଚଳର ଫସଲଟା ଏଥର ଭଲ୍ ହେଇଛି, ଲୋକଙ୍କର ପାଖେ ହସ୍ ଅଛି, ସହଯୋଗ ଅଛି। ମନ୍ଦିରରେ ବହୁତ ସଂଖ୍ୟକ ଯୁବସାଥୀମାନେ ମଧ୍ୟ ଆସିକିରି ଜମା ହେଉଛନ୍। ତାଙ୍କର ଆଗ୍ରହକେ ଦେଖିକିରି ଆମେ ଅନୁମାନ କରୁଛୁଁ ଯେ ଏ ବର୍ଷ ଯାତ୍ରା ନିଶ୍ଚିତ ଭାବରେ ଭଲ ହେବା।
ପୂର୍ବତନ ସମ୍ପାଦକ ସନ୍ଦେଶ ପୃଷ୍ଟି ଅଛନ୍, ତାଙ୍କୁ ପଚରାମା, ସେ ମନ୍ଦିରର ଇତିହାସ ବାବଦରେ କିଛି କହିବେ। ଇତିହାସ।
ପ୍ରଥମେ ମୋର ନୂଆଖାଇ ଜୁହାର। ଆଉ ମୋର ଜାନବାର ଭିତରେ ଆମର ଗୋଟେ ଭେଲେନ ନଦ ଅଛି, ସେନେ ମା ଆବିର୍ଭାବ ହେଇଥିଲେ। ସେ ଜାଗାର ନାଁ ହେଉଛି ସିମରି ମହାନ କହେସନ୍ ସେଟାକେ। ଆଉ ସେନୁ ମାଆଙ୍କୁ ଅଣା ହେଇଥିଲା, ଏଠାନେ ମନ୍ଦିର ବନା ହେଇଥିଲା। ମନ୍ଦିର ବନାବାରଟା ବି ପ୍ରାୟ ଆଜି ଏ ବର୍ଷକେ 100 ବର୍ଷ ହେଲା। ଆଉ ପୂଜାସ୍ଥଳୀଟା 250 ବର୍ଷ ହେବା, ସେଟା ତ ଆମେ ବି ଜାନିନି, କିନ୍ତୁ କହିବାର୍ ନେ ଶୁନିଛୁ 250 ବର୍ଷ ହେଲାନ। ଆଜିନୁ ଆମର ପହିଲା ପୂଜା ଷ୍ଟାର୍ଟ ହେସି, ନବନ୍ନ ଲାଗ୍ସି। ତାରପରେ ଏବେ ଦଶହରା ଢୁକିଲା ପରେ ଷୋଳ ପୂଜା ଆରମ୍ଭ ହେବା।
ନୁଆଁଖାଇ ଜୁହାର। ତିହାର ଉପରେ ତିହାର, ଏଇଟା ବଡ଼ ତିହାର। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆମ ଲଇଡ଼ା ଗାଁର ନାୟକ ସରପଞ୍ଚ। ଆଶା ତାକର୍ନୁ କିଛି ଶୁଣମା।
ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ବିଷୟରେ ମୋର ବଡ଼ମାନକେ ମୋର ଜୁହାର ଏବଂ ସାନମାନଙ୍କୁ ମୋର ଶୁଭକାମନା। ଆଉ ଏଇ ନୂଆଖାଇ ତିହାରଟା ଆମେ ବହୁତ ଭଲ ରୂପରେ ଧୁମଧାମ ରୂପରେ ମାନୁଛୁ। ପହିଲା ଆମ ଦେବାଦେବୀମାନଙ୍କୁ ମନ୍ଦିରକେ ଯାଇକରି ପୂଜା ବିଧି କରିକଲା ସେନୁ ଭୋଗ ଆଣସୁ। ଆଉ ଘରନେ ସମସ୍ତେ ଯାହା ଅଛୁ ବଡ଼ରୁ ସାନ ଅନୁକ୍ରମେ ବସୁ ଧାଡ଼ିକେ ଧାଡ଼ି। ଆଉ ସେ ଜାଗାରେ ଆମେ ସେ ନୂଆଖାଇ ଖାଇକରି କପାଳରେ ବି ଟିକେ ଟିପୁ। ତାର ବାଦରେ ଯିଏ ବଡ଼ ଥିସି ସେ ସମସ୍ତଙ୍କୁ ଗୋଟେ ଗୋଟେ ରାଖୀ ପିନ୍ଧାସି ଆଉ ସମସ୍ତେ ଜୁହାର କରସନ୍। ବହୁତ ହିସାବରେ ଆମେ ଭଲ ହିସାବରେ ବହୁତ ଆନନ୍ଦରେ ଆମେ ସେଟାକେ ପାଳନ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।